ଶୁଣ ଶୁଣ ଶୁଣ।
রেডি কর, রেডি করু। উড়িষ্যা রাজ্যে একজন সাংসদ ব্লক অধিকারীকে ভূমিয়ে বসেই টিউশন করেছেন গো।
ଗତ ମାସ ଶେଷ ସପ୍ତାହରେ କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡାଙ୍କର ନେତୃତ୍ୱରେ ନୂଆପଡ଼ା ବ୍ଲକକୁ ଘେରାଉ କରାଯାଇଥିଲା। ବ୍ଲକ ଅଫିସର ଏଣ୍ଟ୍ରାନ୍ସ ପାଖରେ ନିଜେ ସାଂସଦଙ୍କ ସହିତ ବିଜେପିର ନେତାମାନେ ତଳେ ବସି ପଡ଼ିଥିଲେ। ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଡାକିକି ଚଟାଣ ଉପରେ ବସେଇଲେ। ବୋଲେ ପଥର ପଡ଼ିବ ତ।
নিজে ভূমিয়ে বসে আলাদা লোককে কেন ভূমি বসার জন্য বাধ্য করলো?
ବିଭାଗୀୟ ଅଧିକାରୀମାନଙ୍କୁ ସରକାରୀ ଅନୁଦାନର ଖର୍ଚ୍ଚର ହିସାବ ମାଗିଥିଲେ। ଧାନ ସଂଗ୍ରହ, ପ୍ରଧାନମନ୍ତ୍ରୀ ବାସଗୃହ ଯୋଜନା ଏବଂ ରେସନ କାର୍ଡର ବିଷୟରେ ସେମାନେ ସମୀକ୍ଷା କରିଥିଲେ। କେବେ, କାହିଁକି, କେତେ, ଏବେ ଏମିତି ଅନେକ ପ୍ରଶ୍ନ ପଚାରିକି ତାଙ୍କୁ ଗାଇଲା କରି ପକେଇଲେ। ବୋଲେ ବାଘକୁ ଫାଗୁର ଭୟ।
এমনি অচানক চড়াও করে প্রশ্ন পচালে তো কেউ উত্তর দিতে পারবে না।
ଆଉ ଇଣ୍ଡିଆ ସେଠି ବ୍ଲକ ଏଣ୍ଟ୍ରାନ୍ସ ଚଟାଣରେ ପ୍ରାୟ ଦେଢ଼ ଘଣ୍ଟା ଧରିକି କାର୍ଯ୍ୟକ୍ରମ ଚାଲିଥିଲା ରେ ବାପ। ହେଲେ ବିଡ଼ିଓ ନୂଆ ହେଇକି ଜଏନ୍ କରିଥିବାରୁ ସାଂସଦଙ୍କର ଆକ୍ରୋଶରୁ ବଞ୍ଚି ଯାଇଥିଲେ। ବାପା ଓଲଟା ଦିଗରୁ ବହୁଛନ୍ତି, ବା ବଞ୍ଚିଲେ ନା ହଉଛନ୍ତି ବୋଲେ।
আচ্ছা, ওটা নয় গো, ওলটা দিগରୁ ବହୁଛି ବା ଆପେ ବଞ୍ଚିଲେ ବାପାର ନା। এমনি অচানক ভিজিট করে সমীক্ষা করলে অধিকারীরা ভালো কাজ করবে।
ଗତ ମାସ ଇଣ୍ଡିଆ ବିଜେପି ନେତାମାନଙ୍କୁ ସାଙ୍ଗରେ ନେଇକି କୋମନା ବ୍ଲକ ମଧ୍ୟ ଘେରାଉ କରିଥିଲେ। ସେଠି ମଧ୍ୟ ବ୍ଲକ ଅଧିକାରୀ ଆଉ କର୍ମଚାରୀଙ୍କୁ 4 ଘଣ୍ଟା ପ୍ରଶ୍ନ ବାଣରେ ପୁରା ଘାଇଲା କରିଦେଇଥିଲେ। ବେଲେ ନଉ ନୁଆଣ ଆଉ।
ইয়ে, সাংসদ পণ্ডা মশাই কি সব সময় এমনি ঘেরাও করে সমীক্ষা করে নাকি?
ଆଗରୁ ଇଣ୍ଡିଆ କେବେ ସମୀକ୍ଷା କରିବାର ଉଦାହରଣ ନାହାନ୍ତି ରେ ଆପ। ଏବେ ତାଙ୍କ କାର୍ଯ୍ୟକାଳ ସରିବାକୁ ବସିଥିଲା ବେଳେ ଏଇଟା ତାଙ୍କର ନିର୍ବାଚନ ଖେଳ ବୋଲି ଚର୍ଚ୍ଚା ହେଉଛନ୍ତି। ସାଂସଦଙ୍କର ଏବେ ଜ୍ଞାନ ଉଦୟ ହେଲା ବୋଲି ସବୁ ଆଗା ବେଲୁଛନ୍ତି। ବେଲେ ବଡ଼ ଖେଳୁଆଡ଼ ତ।
কিন্তু সরকারি অধিকারীকে এমনি ভূমি বাসিয়ে সমীক্ষা করারটা ঠিক না।
ଲୋକ ପ୍ରତିନିଧି ହିସାବରେ ଆମେ ସରକାରୀ ଅଧିକାରୀମାନଙ୍କୁ ସମ୍ମାନ ଦେଲେ ସିଏ ବି ଆମକୁ ରେସିପ୍ରୋକାଲ ସମ୍ମାନ ଦେବେ। ତଳେ ଚଟାଣ ଉପରେ ବସେଇକି ତାଙ୍କୁ ଟ୍ୟୁସନ କରିବା ନିହାତି ଏକା ଅସମ୍ମାନ କଥା ନେଇକି ବାପ। ଆପଣା ମତ ଆଲୋ ସଖି ଆପେ ରଖିବ ବୋଲେ।
আচ্ছা, ওটা নয় গো, আলো সখী ଆପଣା ମହତ ଆପେ ରଖି।